ବଢିଆ ଦେଖିଛୁ। କାରଣ ଧନକେ ଦେଖିଲୁ ତୁଇ ପରା ନନି, ଧନକେ ଚିହ୍ନଲୁ ନାଇଁ। ଧନକେ ଦେଖିଲୁ ତୁଇ ପରା ନନି, ମନକେ ଚିହ୍ନଲୁ ନାଇଁ। ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନଲୁ ନାଇଁ।
क्या हो गया है? तुम्ही को दिल का राज बताए, तुम्ही से राज छुपाए हम।
ନା ଏବେ କାଚ ଫାଟିନି। ଶଳା ଭାଗ୍ୟ ଭଲ, ନହେଲେ ଟଙ୍କା 20-30 ହଜାର ପୁଣି ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା।
ଏତେ ରାତିରେ ତମେ ଆମ ଘରୁ କାହିଁ ଆସିଛ?
ଏଇ କିଛି ପରିବା ନେଇକି ଆଇଥିଲି ଆଉ।
କିନ୍ତୁ ତମେ କାହିଁ ଆମ ଘରୁ ପରିବା ନେଇକି ଆସିବ?
ତୁ କଣ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଥିବୁ?
ହଁ, ପଚାରିବି, କାରଣ ତମ ଭଳି ଗୋଟେ ନଷ୍ଟ ଚରିତ୍ର ମୁହଁ ଦେଖିବା ମୁଁ ଘୃଣା କରେ।
ଆଉ ତାହେଲେ ଡାଇରେକ୍ଟ ଭଲ ପାଇଯାଉନୁ, କାମ ସରିବ।
ଆଁ? ଭଲ ପାଇବା?
ହଁ।
ଭଲ ପାଇବାର ଅର୍ଥ ତମେ କଣ ବୁଝିଛ?
ତୁ ବହୁ ବୁଝିଛୁ ନୁହଁ, ସେଇଥିପାଇଁ ଭଲ ପାଇ ବାହା ହେଇ ନିଜ ସ୍ୱାମୀକି ଆଉ ଗୋଟେ ଝିଅକୁ ବିକି ଦେଇଛୁ ଆଉ।
ଏ, ଚୁପ୍ କର। ସେଟା ମୋର ବ୍ୟକ୍ତିଗତ କଥା। ମୋ ବ୍ୟକ୍ତିଗତ କଥା ଉପରେ ତମର କୌଣସି ପ୍ରଶ୍ନ ମୋ ପାଇଁ ଗ୍ରହଣଯୋଗ୍ୟ ନୁହଁ।
ଏ ଶୁଣୁ, ମୁଁ ଘନଶ୍ୟାମ ଘଡ଼େଇ, ନେବି ଉଡ଼େଇ, ପ୍ୟାର ଦେବି ପ୍ୟାର ନେବି, ତ ନଖରି ଦେବି ଛଡ଼େଇ। ଆହୁରି ବି ମନେ ରଖ, ଏ ଘନଶ୍ୟାମ ଘଡ଼େଇ ଓରଫ ଭନିଆ, ହୃଦୟ ଭିତରେ ଜଳୁଛି କାମନାର ନିଆଁ। ଶାନ୍ତି ଦବୁ, ଶାନ୍ତି ନବୁ, ନିଜକୁ ଅର୍ପଣ କରିଦେ, ନ ହେଇ ଛାନିଆ। ତା ନହେଲେ ଏ ଘନିଆ ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ସେଇ ଆସ୍କା ଫଟିରୁ ଦି ଡ୍ରପ୍ ମାରିଦେଇ ମଧୁ ସାହୁ ପରିବା ଦୋକାନ ଆଗରେ ବୁଲୁଥିଲି। ତ ଶାଶୁ ଯାଇ ତାକୁ ପରିବା ମାଗିଲା। ମଧୁଆ କହିଲା, ତୁ ବୁଢ଼ୀ ବାକି ଟଙ୍କା ଦେଇନୁ, ତୋତେ ପରିବା ଦେଇ ହବନି, ଯା ଏଠୁ। ତୋ ଶାଶୁ କହିଲା, ମଧୁଆରେ, ମୋ ବୋହୂ ମନ କରିଛି ଗୋଟେ ଫୁଲକୋବି ଖାଇବ ଦେ। ସେ ଶଳା ମଧୁଆ ଦେଇପାଇଲାନି। ତୋ ଶାଶୁ ନିରାଶ ହେଇ ଖାଲି ବେଗ ଧରି ଘରକୁ ଫେରି ଆଇଲା।
ଆଉ ତାପରେ ତମେ ସେଠି ଗୁଣ୍ଡାଗିରି ଦେଖେଇ ତା ପରିବା ଦୋକାନରୁ ପରିବା ଧରି ଏଠିକି ଚାଲି ଆସିବ ଦୟା ଦେଖେଇ ପ୍ରଶଂସା ପାଇବାକୁ ନୁହଁ?
ଏ, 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 ସତରେ ତୁ ଗୋଟେ ହୃଦୟହୀନ ମଣିଷ ଆଉ।
ତମେ ଏମିତି ହୃଦୟବାନ ମଣିଷ?
ଆ।
କୁଆଡେ?
ଆ, ଏଇଠିକା ଛାତି ଚିରି ଦେବି, ଦେଖିବୁ ଆ।
ଆଉ ଆବଶ୍ୟକ ନାହିଁ। ତମର ଯଦି ହୃଦୟ ବୋଲି କିଛି ଗୋଟେ ଜିନିଷ ଥାନ୍ତା, ତାହେଲେ ସେଦିନ ରାତିରେ ତମର ଏତେ ବଡ଼ ସର୍ବନାଶ କରିନଥାନ୍ତ।
ଆରେ ସର୍ବନାଶ କାହାକୁ କହୁଛୁ? ଯାହା ଘଟି ଯାଇଛି ତାକୁ ତ ସୌଭାଗ୍ୟ ବୋଲି ଭାବିନେ।
ଆହାରେ ମୋ ସୌଭାଗ୍ୟ! ତମ ଭଳି ଜଣେ ମୂର୍ଖ ଆଉ ମଦୁଆ, ସେ କେବେ ବି ବୁଝିପାରିବନି ଯେ ସୌଭାଗ୍ୟ ଆଉ ସର୍ବନାଶ ଭିତରେ ଫରକଟା କଣ।
ଛି ଛି ରେ ନନି, ତୁ ପୁରା ବଢିଆ କରି ବୁଝି ଯାଇଛୁ ନୁହଁ? ସେଥିପାଇଁ ଆଙ୍ଗୁଠି ହଲେଇକିରି ମତେ ଆଙ୍ଗୁଠି କେଞ୍ଚିକି ବୁଝେଇ ଦଉଛୁ। ଆଉ ତୁ ଧନକୁ ବଢିଆ ଦେଖିଛୁ। କାରଣ ଧନକେ ଦେଖିଲୁ ତୁଇ ପରା ନନି, ଧନକେ ଚିହ୍ନଲୁ ନାଇଁ। ଧନକେ ଦେଖିଲୁ ତୁଇ ପରା ନନି, ମନକେ ଚିହ୍ନଲୁ ନାଇଁ। ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନଲୁ ନାଇଁ। ଧନକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନଲୁ ନାଇଁ। ଗୋଟେ ଦିନ ମିଶା ଜଗିଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଁ ଗାଁ ଯାଇ କରି ଆସିଲା ବେଳେ କେନ୍ତା ପାସରି ଦେଲୁ ରେ ନନି, ଛି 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 ରେ ନନି ଛି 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 ରେ ନନି ଛି ଛି। ତୁ ଏଡ଼େ ଛି ପୁରା ବଢିଆ ବୁଝିଛୁ ନୁହଁ? ଧନକୁ ବୁଝିଛୁ ବୋଲି ସ୍ୱାମୀଟାକୁ ବିକିଦେଇ ତାରି ଟଙ୍କାରେ ଖାଇ ପିଇକି ଆରାମ କରୁଛୁ ଆଉ।
ସେଇଟା ମୋର ବ୍ୟକ୍ତିଗତ କଥା। ମୁଁ କଣ କଲି କଣ ନ କଲି ସେଥିରେ ତମେ କାହିଁ ମୁଣ୍ଡ ପୁରଉଛ?
ମାନେ?
ସେଥିରେ ତମର ମୁଣ୍ଡ ପୁରେଇବା ଦରକାର ନାହିଁ। ତମେ ଜଣେ ବାହାର ଲୋକ, ବାହାର ଲୋକ ହିସାବରେ ରୁହ। ଅଧିଆ ଗପିଆ।
କାଇଁ ସେମିତି ପାଟି ଶୁଭୁଛି? ହେଲା ହେଲା ହେଲା। ଆଚ୍ଛା ବାବୁ, କିଏ ତମେ?
ତୋ ବୋହୂକୁ ପଚାରେ, ସେ କହିବ ମୁଁ କିଏ।
ବହୁତ ବଡ ଗୋଟେ ଭିଭିଆଇପି ତ, ପରିଚୟଟା ଦେଇପାରୁନା।
ଆଲୋ ଏଇ, ଇଏ କିଏ?
ଏଇଟା ହଉଛି ଜଣେ ମୂର୍ଖ ମଣିଷ ମରା ଆଉ ମଦୁଆ।
ଘଡ଼େଇ ବାବୁ, ଘଡ଼େଇ ବାବୁ।
ଲୋ, ମଣିଷ ମରା କହୁଛି ଘଡ଼େଇ ବାବୁ। ଏତେ ରାତିରେ କାଇଁ ମୋ ଘରକୁ ଆଇଛି?
ପୁଳାଏ ପରିବା ଧରି ଚାଲି ଆଇଛନ୍ତି ଦୟା ଦେଖେଇ ପ୍ରଶଂସା ପାଇବାକୁ।
ଆଲୋ, ସିଏ କାଇଁ ଆମ ପାଇଁ ପରିବା ଆଣିବ?
ତମେ ସେ ପରିବା ଦୋକାନରୁ ପରିବା ନ ଆଣି ନିରାଶ ହେଇଥିଲା ବେଳେ ଇଏ ସେଠି ଥିଲେ ତ, ଦେଖିଲେ ତମକୁ ଦେଖିକି ଭାପ ଉଛୁଳି ପଇଲା, ହୃଦ ତାଙ୍କର ଫାଟି ପଇଲା। ସେଇଥିପାଇଁ ପୁଳାଏ ପରିବା ବେଗରେ ଝୁଲେଇ ଝୁଲେଇ ଆଣି ଏଠି ଥୋଇ ଦେଇ ଗୋଟା ଲଜ୍ଜା କୋଉଠିକାର ରେ।
ଏ ବାବୁ, ତମ ପରିବା ଆମର ଦରକାର ନାହିଁ। ତମ ପରିବା ନାହିଁ, ତମେ ଏଠୁ ଗଲ। ଯା ବାବୁ, ଯାଅ।
ଏ ଏ ବୁଢୀ, ତମେ ଶାଶୁ ବୋହୂ ଦି ଜଣ ଯାକ ବଢିଆ ଦଣ୍ଡ ନାଚ କରୁଛ। ଯାହା ଭେରାଇଟି ମଡୁଲେସନ କରି ଡାଇଲଗ କହୁଛି, ତୁ ଭେରାଇଟି ହାତ ହଲଉଛୁ। ତୋ ବୁଢୀ ଡାଇଲଗ କମ କହୁଛୁ, ହାତ ବେଶୀ ହଲଉଛୁ, ବୁଝିଲୁ?
ଅନେଇଲୁ, ଘଡ଼ି ପଡ଼ି ହେଇ ବୁଲୁଛୁ କଣ ତୁ? କୁନ୍ତଳା କୁମାରୀ ସାବତ। ଏଟା ଆମର ଦରକାର ନାହିଁ। ତୁ ବୁଢ଼ୀ ଲୋକ, ତୋର ପଖାଳ ଭାତ, ଲୁଣ ଲଙ୍କା, ପିଆଜ ଖଣ୍ଡ ହେଲେ ଖାଇଦେବୁ। ସେ ଛୁଆଟା ମନ କରିଥିଲା ଗୋଟେ ଫୁଲକୋବି ଖାଇବ ବୋଲି।
କିଏ?
ତୋ ବୋହୁ ମନ କରିନଥିଲା? ତୁ ମଧୁଆ କହୁନଥିଲୁ?
ହଁ, ମୁଁ ମଧୁଆକୁ ତ କହୁଥିଲି।
ମଧୁଆ ଦେଲା ଫୁଲକୋବି ଦେଲା। ସିଏ ନିଜର ଲୋକ ନୁହଁ, ମୁଁ ନିଜ ଲୋକ, ଗୋଟେ ହୃଦୟ ଅଛି, ଦେଲି।
ହଉ।
ଶୁଣୁ, ମୋ କଥା ମାନେ, ସେ ଫୁଲକୋବି ଯାହା ଭାଜି ଦବୁ। ସଜ ପଖାଳ ଅଛି ନା ସେଟା ଦବୁ?
ନା।
ନାଇଁ?
ନା।
ମୁଢି ଫୁଡି?
କିଛି।
ଯାହା ଯାହା ଦେଲେ ଚଳିବ।
କିଛି ନାହିଁ ଆମ ଘରେ।
କିଛି ନାହିଁ?
ନା।
ଆଉ ଖାଲି କୋବି ଭାଜି ଖାଇଦବା ଆଉ।
ନାଇଁ, ତମେ ଗଲ ବାବୁ ଏଠୁ।
କଣ ଯିବି?
ତମେ ଯାଅ ଏଠୁ।
ଶୁଣୁ, ମୋ ମୁଣ୍ଡକୁ ଗରମ କରନା। ମୁଁ ଯାହାକୁ ଯାହା ଦିଏ ସିଏ ନିଏ, ଆଉ ଯିଏ ନ ନିଏ ତାକୁ ହାଣି ଦିଏ।
ମୋଲା, ଇଏ କି ପ୍ରକାର ଜବରଦସ୍ତି! ଏ ବାବୁ, ମୋ ଘର କେହି ପୁରୁଷ ଲୋକ ନାହାନ୍ତି। ତମେ ଏଠି ହୋ ହଲ୍ଲା କରନି, ମୋ ଘରୁ ଯାଅ। ତା ନହେଲେ ମୋ ସାଇ ପଡ଼ିଶାଙ୍କୁ ଡାକିବି।
ପାଇବ ନା ପଖାଳ?
ପଖାଳ ପରା ନାହିଁ ଆମ ଘରେ।
ଆଉ ନାଇଁ, ସାଇବାଲାଙ୍କୁ କାହିଁ ଡାକିବୁ?
ମାରିକି ବିଦା କରିବେ।
ମତେ ମାରିବେ?
ହଁ।
ଡାକିନି।
ଆଁ?
ଡାକିନି।
ଇରେ ହାପି, ଇଏ ବିଲ।
ହାପି ଚାଲି ପାରୁନି, ଆଉ କଣ କରିବ?
ଆଉ।